ବାଇକ୍ ଚାଳକଙ୍କ ପାଇଁ ସରକାର ଆଣିଲେ ନୂଆ ଗାଇଡଲାଇନ୍। ବଦଳିଗଲା ଦୁଇ ଚକିଆ ଯାନର ନିୟମ। ଏବେ ବାଇକ୍ରେ ବସିବା ଲୋକଙ୍କ ପାଇଁ ବି ସରକାର ଆଣିଛନ୍ତି ନୂଆ ଗାଇଡଲାଇନ୍। ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଅନେକ ନିୟମ ପରିବର୍ତ୍ତନ କରୁଥିବା ବେଳେ କିଛି ନୂଆ ନିୟମ ତିଆରି ମଧ୍ୟ କରିଛନ୍ତି। ନିକଟରେ ଦୁଇ ଚକିଆ ଯାନରେ ବସୁଥିବା ଲୋକଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏଣିକି ବଦଳିଯିବ ବାଇକ୍ରେ ବସିବାର ତରିକା। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନିର୍ଦ୍ଦେଶାବଳୀରେ। ପରିବହନ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁଯାୟୀ ବାଇକ୍ର ଦୁଇ ପାର୍ଶ୍ୱରେ ଉଭୟ ଚାଳକ ଏବଂ ପଛରେ ବସୁଥିବା ଲୋକଙ୍କ ପାଖରେ ଏକ ହ୍ୟାଣ୍ଡହୋଲ୍ଡ ରହିବ। ଏଭଳି ନିୟମର ଉଦ୍ଦେଶ୍ୟ ହେଉଛି ପଛରେ ବସୁଥିବା ଚାଳକଙ୍କ ସୁରକ୍ଷା। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ବାଇକ୍ରେ ଏହି ସୁବିଧା ନଥିଲା। ଏହା ସହିତ ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ଉଭୟ ପାର୍ଶ୍ୱରେ ପେଡେଷ୍ଟାଲ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ବାଇକ୍ର ପଛ ଚକର ବାମ ପଟର ଅଧା ଅଂଶ ସୁରକ୍ଷିତ ଭାବେ କଭର କରାଯିବ, ଯାହାଦ୍ୱାରା ପଛରେ ବସିଥିବା ଲୋକଙ୍କ ପୋଷାକ ପଛ ଚକରେ ଲାଗିବ ନାହିଁ। ଏହା ସହିତ ମନ୍ତ୍ରଣାଳୟ ବାଇକ୍ରେ ଏକ ହାଲୁକା ଡିକି ବା କଣ୍ଟେନର ଲଗାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହାର ଲମ୍ବ 550 ମିଲିମିଟର, ଚଉଡ଼ା 510 ମିଲିମିଟର ଏବଂ ଉଚ୍ଚତା 500 ମିଲିମିଟରରୁ ଅଧିକ ହେବ ନାହିଁ। ଯଦି ଏହି କଣ୍ଟେନର ପଛରେ ଲଗାଯାଏ, ତାହେଲେ କେବଳ ଡ୍ରାଇଭରକୁ ହିଁ ଅନୁମତି ଦିଆଯିବ, ଅର୍ଥାତ୍ ଅନ୍ୟ କୌଣସି ବ୍ୟକ୍ତି ସେହି ବାଇକ୍ରେ ବସିପାରିବେ ନାହିଁ। ସରକାର ସମୟ ସମୟରେ ଏହି ନିୟମ ପରିବର୍ତ୍ତନ କରିବେ। ନିକଟରେ ସରକାର ଟାୟାର ସମ୍ବନ୍ଧରେ ଏକ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁଯାୟୀ 3.5 ଟନ୍ ପର୍ଯ୍ୟନ୍ତ ଓଜନ ଥିବା ଗାଡ଼ିର ଟାୟାର ପ୍ରେସର ମନିଟରିଂ ସିଷ୍ଟମ ପାଇଁ କୁହାଯାଇଛି। ଏହି ସିଷ୍ଟମରେ ଥିବା ସେନ୍ସର ମାଧ୍ୟମରେ ଡ୍ରାଇଭର ଗାଡ଼ିର ଟାୟାରରେ ବାୟୁର ସ୍ଥିତି ବିଷୟରେ ସୂଚନା ପାଇଥାଏ। ଏହା ସହିତ ମନ୍ତ୍ରଣାଳୟ ଟାୟାର ମରାମତି କିଟ୍ ପାଇଁ ମଧ୍ୟ ସୁପାରିଶ କରିଛି। ଏହା ଲାଗୁ ହେବା ପରେ ଗାଡ଼ିରେ ଅତିରିକ୍ତ ଟାୟାର ଆବଶ୍ୟକ ହେବ ନାହିଁ। Bureau report, K news Odisha.